ପାଟଣାଗଡ଼ ବ୍ଲକ ଆଦର୍ଶ ବିଦ୍ୟାଳୟର ଗଣିତ ଶିକ୍ଷକ ପ୍ରକାଶ ଭୋଇ ସାଲାଇନ ଲଗାଇ ସ୍କୁଲକୁ ପହଞ୍ଚିଥିଲେ, ଯାହାକୁ ନେଇ ଏକ ଅଭାବନୀୟ ପରିସ୍ଥିତି ଦେଖାଦେଇଥିଲା। ଘଟଣା ଅନୁସାରେ ଗଣିତ ଶିକ୍ଷକଙ୍କ ଅଜାଙ୍କ ଦେହାନ୍ତ ହୋଇଥିଲା। ସେଥିପାଇଁ ହ୍ୱାଟ୍ସଆପ୍ ମାଧ୍ୟମରେ ଶିକ୍ଷକ ପ୍ରିନ୍ସିପାଲଙ୍କୁ ଛୁଟି ମାଗିଥିଲେ। ସ୍କୁଲରେ ପରୀକ୍ଷା କାମ ଥିବାରୁ ପ୍ରିନ୍ସିପାଲ ଡିଇଓ ଅଫିସକୁ ଆସ, ଅନ୍ୟ ଶିକ୍ଷକଙ୍କୁ ପଠାଅ ବୋଲି କହିଥିବା କହିଛନ୍ତି। ଶିକ୍ଷକ କାମ ସାରି ସ୍କୁଲରେ ପହଞ୍ଚିଥିଲେ। ପରେ ସ୍କୁଲ କାମରେ ପ୍ରିନ୍ସିପାଲଙ୍କ ସହିତ ବଲାଙ୍ଗୀର ଡିଇଓ କାର୍ଯ୍ୟାଳୟକୁ ଯାଇଥିଲେ। ସେଠାରେ ସେ ଅସୁସ୍ଥ ଅନୁଭବ କରିବା କହିଥିଲେ। ପ୍ରିନ୍ସିପାଲ ତାଙ୍କୁ ଚିକିତ୍ସା ହେବା ପାଇଁ କହିଥିଲେ ଏବଂ ସେ ଆସିଥିଲେ। ଆଜି ସକାଳୁ ସେ ସାଲାଇନ ଲଗାଇ ସ୍କୁଲରେ ପହଞ୍ଚିଥିଲେ, ଯାହାକୁ ନେଇ ଏକ ଅଭାବନୀୟ ପରିସ୍ଥିତି ଦେଖାଦେଇଥିଲା। ପାଟଣାଗଡ଼ରୁ ପାଟନା ସମାଚାର।
ମୋ ନାଁ ସାର୍ ପ୍ରକାଶ ଭୋଇ ଆଉ ଏବେ ଭଇଁସାରେ ମୁଁ ଗଣିତ ଶିକ୍ଷକ ହିସାବରେ କାର୍ଯ୍ୟ କରୁଛି।
କାଣା ଏନ୍ତା ଆବଶ୍ୟକ ପଡ଼ିଲା ଯେ ଆପଣ ସାଲାଇନ୍ ଧରିକିରି ସ୍କୁଲକେ ଆସିଥିଲେ?
ସାର୍, ଗତକାଲି ସକାଳେ ମୋର ଅଜା ଖରାପ ହେଇଗଲେ। ଖରାପ ହେଇଗଲା ପରେ ମୋର ଅଜା ମୋର ବହୁତ ପ୍ରିୟ ଥିଲେ। ସେ ବି ମୋତେ ବହୁତ ସ୍ନେହ ଶ୍ରଦ୍ଧା କରୁଥିଲେ, ଯାହାଦ୍ୱାରା କି ମୋତେ ବହୁତ ମାନସିକ ହିସାବରେ ବହୁତ ଖରାପ ଚାପ ପଡ଼ିଲା। ତାପରେ ମୁଁ ମ୍ୟାଡ଼ାମକୁ ଫୋନ୍ କରିଥିଲି। ତାପରେ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଆପ୍ଲିକେସନ୍ ଲେଖିଲି CL ଲାଗି, କିନ୍ତୁ ମ୍ୟାଡ଼ାମ୍ ମନା କରିଦେଲେ ଆଉ ଜଲ୍ଦି DPC ଅଫିସ୍କେ ପହଞ୍ଚିବାର୍ ଲାଗି କହିଲେ। ସେ କହିଲେ, ମୁଇଁ ବି DPC office ଯାଉଛେ ଆର୍ ଆପଣ ବି ଆସୁନ୍ ଆଉ ସେନେ ଭେରିଫିକେସନ୍ କାମ ହେବା ଆଉ ଜଲ୍ଦି ଯେତେ ଜଲ୍ଦି ପାରବେ ଏତେ ଜଲ୍ଦି ଆସୁନ୍ କହିଲେ। ତାପରେ ମୁଁ ଗାଡ଼ି ବାହାର କଲି ଆରୁ ସେ ମଶାଣିନୁ ଆସିଲି। ସାଙ୍ଗେ ସାଙ୍ଗେ ଗାଧି କରି ଗାଧେଇଲି, ନଦୀରେ ଗାଧେଇଲି ଆଉ ସକାଳୁ ସକାଳୁ ସାଙ୍ଗେ ସାଙ୍ଗେ ବାହାରିଲି ବଲାଙ୍ଗୀରକେ। ସେନେ ବାହାରିଲା ପରେ ସେନେ ତାପରେ ଯେତେ କାର୍ଯ୍ୟକଳାପ ଥିଲା ସବୁ କଲୁ। କାର୍ଯ୍ୟକଳାପ ଭିତରେ ଯେହେତୁ ମୁଇଁ ନି ଖାଇଥିଲି କିଛି ଆଉ ସକାଳୁ ଗାଧେଇକରି ପଳେଇ ଆସିଥିଲି, ମୋର ହେଲ୍ଥ ଖରାପ ହେଇଗଲା ସାର୍। ସେନେ ମୋତେ ଜ୍ୱର ହେଲା, ମୁଣ୍ଡ ବଥା ହେଲା, ତାପରେ ବହୁତ ଦିହେଁ ବି ପେନ୍ ହେଲା ଆଉ ମୋତେ ଏଠି ଭଲ୍ ନାଇଁ ଲାଗୁଥିଲା ବିଲକୁଲ। ମ୍ୟାଡ଼ାମକୁ 4-5 ଥର ଜଣାଲି ବାବଦରେ, କିନ୍ତୁ ମ୍ୟାଡ଼ାମ୍ ଅଣଦେଖା କରୁଥିଲେ। ଆଉ ଯେତେବେଳେ ମୁଁ କହୁଥିଲି, ମ୍ୟାଡ଼ାମ୍ ମୋତେ ଭଲ୍ ନାଇଁ ଲାଗ୍ବାର୍ ବୋଲେ, ସେ କହୁଥିଲେ ସେ ଟାଇମ୍ରେ, ହଉ ଏଇ ସେ କାମଟା କରନ୍ତୁ, ସେ କାମଟା କରନ୍ତୁ, ଏନ୍ତା କହିଲେ। ତାପରେ 1:30, ପ୍ରାୟ 1ଟା 1:30 ଆଡ଼େ ମୁଁ କହିଲି, ମ୍ୟାଡ଼ାମ୍ ଟିକେ ମୋତେ ଭଲ୍ ନାଇଁ ଲାଗେ, ମେଡ଼ିକାଲ୍ ଯିବି କହିଲି। ତାପରେ ସେ କହିଲେ, ମେଡ଼ିକାଲ୍ ଯଦି ଏବେ ଯିବେ ବୋଲେ 2 ବଜେ ଭିତରେ ଫେରି ପାରିବେ କେଁ? ଭେରିଫିକେସନ୍ ହେବା। ସେ ମୋତେ ନାଇଁ କହିଲେ ଯେ କେନ୍ତା ହେଲ୍ଥର କଣ୍ଡିସନ୍ ଅଛି। ଓଲଟା କହିଲେ ଯେ 2 ବଜେ ଭିତରେ ଫେରି ପାରବେ କେଁ? ଯଦି ଫେରି ନି ପାରବେ ବୋଲେ ଭେରିଫିକେସନ୍ କେନ୍ତା କରି ହେବା? ତାପରେ ମ୍ୟାଡ଼ାମ୍ ମୁଇଁ ଚେଷ୍ଟା କରମି ଆସବାର୍ ଲାଗି। ତାପରେ ପାଖେ ଦେଖିଲି କୌଣସି ମେଡ଼ିକାଲ୍ ଏନ୍ତା ନି ଥାଇ, ପ୍ରାଇଭେଟ୍ ଥିଲା ଯେନ୍ଟା ମାନେ, ଆଉ ଗଭର୍ଣ୍ଣମେଣ୍ଟ ବି ନି ଥାଇ। ଗୋଟେ ଥିଲା ପାଖେ ଯେ ସେଇଟା ବୋଧେ ପ୍ରୋଭିଜନ୍ ଅଛି ତାର ଯେ ସନ୍ଧ୍ୟାରେ ଖୋଲବାରଟା ବୋଧେ। ସେନେ ମୁଇଁ ପାଖେ ପଚରାଲି, ସେଟା ବନ୍ଦ ଥିଲା। ତ ମୁଇଁ ଫେରି ଆସିଲି। ମୁଇଁ କାମ ସରିଲା ପରେ ମ୍ୟାଡ଼ାମକୁ କହିଲି, ଆଉ ମ୍ୟାଡ଼ାମ୍ ମୋତେ ଭଲ୍ ନାଇଁ ଲାଗ୍ବାର୍, ମୁଇଁ ଟିକେ ଯାଇପାରମି ଏବେ? ମ୍ୟାଡ଼ାମ୍ ବୋଇଲେ, କାମ ସରିଲା ହେଲେ ଯାଉନ୍ କହିଲେ। ତାପରେ କାମ ସାରିଲି ନ ବୋଇଲି, ହଉ ଯାଉନ୍ ତାହେଲେ। ଆଉ ମ୍ୟାଡ଼ାମ୍ ମୁଇଁ ବୋଇଲି ତାପରେ ମ୍ୟାଡ଼ାମକୁ, ମୋତେ ଭଲ୍ ନାଇଁ ଲାଗ୍ବାର୍ ମ୍ୟାଡ଼ାମ୍, କାଲି ବି ଛୁଟି ରହେମି ହେନ୍ତା ହେଲେ ବୋଇଲି। ତାପରେ ନାଇଁ, କାଲି ତ ସେ ଏକ୍ଜାମ୍ ଅଛି ଆଉ ଏକ୍ଜାମ୍ କାଜେ ପ୍ରିପାରେସନ୍ ହେବା ଆଉ କେନ୍ତା କରି ହେବା ବୋଇଲେ। ତାପରେ ମୁଇଁ ଆସିବାର କଣ୍ଡିସନ୍ ଯେହେତୁ ନି ଥିଲା, ମୋର୍ ଭାଇ ଗୋଟେ ଫୋନ୍ କଲି, ସେ ଗଲେ ଆଉ ମୋତେ ଫେର୍ ସେନୁ ନେଇକରି ଆସିଲେ। ତାପରେ ଘରେ ଟିକେ ଆର୍ ଟିକେ ଜର୍ ସକାଲେ ବଢ଼ଲା ବେଲେ ଦୁର୍ବଳ ଲାଗ୍ଲା। ଆମର୍ ଗାଁକେ ଗୋଟେ ଆସନ୍ ହେନ୍ତା କମ୍ପାଉଣ୍ଡର ଫାର୍ମାସିଷ୍ଟ ବାଲା ଗୋଟେ, ସେ ତାପରେ ଚେକ୍ କଲେ ଆଉ ଦୁର୍ବଳ ଅଛନ୍ କହିକି ସାଲାଇନ୍ ଲଗାଲେ। ତାପରେ ମୋତେ ଯେହେତୁ ଛୁଟି ନି ଦିଆ ହେଇଥିର୍ ବୋଇଲେ ସେ ସାଲାଇନ୍ ହିଁ ଲାଗିକରି ଆବାର୍କେ ପଡ଼ଲା।
ଆପଣ ଆପ୍ଲିକେସନ୍ ଦେଇଥିଲେ ଛୁଟି ଲାଗି?
ହଁ, ଆପ୍ଲିକେସନ୍ ମୋର ଅଜା ଯେତେବେଲେ ଖରାପ ହେଇଗଲେ ଆପ୍ଲିକେସନ୍ ଦେଇଥିଲି।
ଦେଇଥିଲେ?
ହଁ।
କାହାକେ ଦେଇଥିଲେ?
ମ୍ୟାଡ଼ାମକୁ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଲେଖିଥିଲି, ଯେହେତୁ ଘରେ ଥିଲି। ହଁ।
ସେଟା ଅଛି ଆପଣଙ୍କର ହ୍ୱାଟ୍ସଆପ୍?
ଆଜ୍ଞା।
ସାର୍, ମୁଁ ବି ଆଜି ନାହିଁ ସ୍କୁଲରେ। ଯଦି ସେ ଆଜି ଛୁଟି ନେବାର କଥା ଥିଲା, ସେ ଆଜି ଯିଏ ଚାର୍ଜରେ ଅଛନ୍ତି ତାଙ୍କଠୁ ଛୁଟି ନେବା କଥା।
ଆଜ୍ଞା। ସେ କିନ୍ତୁ ଗତକାଲି କଥା କହୁଛନ୍ତି।
ଛୁଟି ନେଇଛନ୍ତି।
ସେ ଗତକାଲି କଥା କହୁଛନ୍ତି ମ୍ୟାଡ଼ାମ।
ତ ହଁ, ସେଟା ଆମ ଅଫିସିଆଲ ମ୍ୟାଟରଟା, ମୁଁ ଆପଣଙ୍କୁ ଏକ୍ସପ୍ଲେନ କଲେ ବି ଆପଣ ବୁଝିପାରିବେନି। ବାକି ସବୁ ଭର୍ବାଲ, କିଛି ବି ନଥିଲା, everything was written. So that I said that you give one substitute who will go to that, who will do that work properly.
Madam.
Then he said, "I will do that."
ମୁଁ ତ ତାଙ୍କୁ, ସେ ମୋତେ ଲେଖିକି ଜଣେଇଥିଲେ, ମୁଁ ତାଙ୍କୁ ଲେଖିକି ଦେଇଥିଲି କି ହଁ, ଆପଣଙ୍କ ଜାଗାରେ ଆଉ ଜଣଙ୍କୁ, କେହି ବି ଷ୍ଟାଫ୍କୁ ଆପଣ କହିଦିଅନ୍ତୁ, ସେ ପଳେଇବେ। କାରଣ ସେଟା ଯିବାଟା ଜରୁରୀ ଥିଲା। କାଲି ସ୍କୁଲ ଡ୍ୟୁଟି ନଥିଲା ସାର୍, DO officer duty ଥିଲା, ଯାହାକି ଆଡମିସନ ଇନଚାର୍ଜ ହିଁ କରନ୍ତି। ସେଟା କନଫିଡେନ୍ସିଆଲ ଜିନିଷଟା। ଆଉ ସେଟା ସେ ବି ଜାଣିପାରିଲେ ଯେ ତାଙ୍କ ଜାଗାରେ ଆଉ କେହି ସେଟା କରିପାରିବେନି। ସେଇଥିପାଇଁ ତ ସେ କହିଲେ ମୁଁ ଯିବି, ସେ ନିଜେ କହିଲେ ମୁଁ ଯିବି ହାଇସ୍କୁଲକୁ।
ମ୍ୟାଡ଼ାମ, ଯଦି
ସେଟା କଥା ଥିଲା ବାକି
ସେ ତାଙ୍କ ଦେହ ଖରାପ ହେଲା ବୋଲି କହୁଛନ୍ତି, ସେଠି ସାଲାଇନ ବି ଲାଗିଲା, ଯଦି ଜୀବନଟା ଚାଲି ଯାଇଥାନ୍ତା ମ୍ୟାଡ଼ାମ?
ସାର୍, ଆପଣ ଯୋଉଟା କହୁଛନ୍ତି ସେଟା ଆଜି କଥା। ସେ ଆଜି ମତେ ଇନଫର୍ମ କରିନାହାନ୍ତି ଦେହ ଖରାପ କଥା। କାଲି ତ ସେ ଯୋଉ ଇଏ କଥାଟା ଥିଲା।
କାଲି କାଲି ଯୋଉ ଛୁଟି ମାଗିଥିଲେ, କାଲି ପାଇଁ ଦେହ ଦୁର୍ବଳ ହେଇଗଲା, ସାଲାଇନ ଲାଗିଲା ସେ କହୁଛନ୍ତି।
କାଲି ତ ସେ ମତେ କହିନଥିଲେ ନା ଦେହ ଖରାପ କଥା, ମୁଁ କେମିତି ଜାଣିବି କାଲି ଡ୍ୟୁଟି କଲା ପରେ ତାଙ୍କ ଦେହ ଖରାପ।
ସେ କହୁଛନ୍ତି ମୁଁ ବଲାଙ୍ଗୀର ଅଫିସରେ କହିଲି ମ୍ୟାଡ଼ାମକୁ ବୋଲି କହୁଛନ୍ତି।
ବଲାଙ୍ଗୀର ଅଫିସରେ ସେ ମତେ କହିଲେ, ସାର୍, ମ୍ୟାଡ଼ାମ, ମୋ ଦେହ ଟିକେ ଭଲ ଲାଗୁନି, ମୁଁ ହସ୍ପିଟାଲରୁ ଆସୁଛି। ଦ୍ୱିପହରରେ କହିଲେ। ତ ମୁଁ ତାଙ୍କୁ ହଁ କହିଲି। ମୁଁ ତ ମନା କରିନି, ସେ ଗଲେ hospital.
Thank you, thank